Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ବ୍ଲଗିଂରେ ଆପଣମାନେ ୟା ଦେଖିବେ ମୋ ଘର ଯେଉଁ ଭଳିଆ ଅବସ୍ଥା ହେଇକି ପଡ଼ିକି ରହିଛି। ଘର କାମ କରିବି ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ। ଫାଷ୍ଟ ତ ମୁଁ ମୋ ଘର ଦେଖୁଛି, ଯେଉଁ ଭଳିଆ ଅବସ୍ଥା ହେଇଛି। ଗୋଟେ ମିନିଟ୍ ସାଙ୍ଗମାନେ, ଦେଖନ୍ତୁ ବେଡ଼୍ର ଅବସ୍ଥା କ'ଣ ଅଛି। ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ପୁରା ହେଇଛି, ଦେଖିପାରୁଥିବ ସାଙ୍ଗମାନେ। ଆକ୍ଚୁଆଲି କ'ଣ ହେଲା ନା, ମୁଁ ସେ ଆର ରୁମ୍ରେ ରହୁଥିଲି, ହେଲେ ମାସେ ହେଇଗଲାଣି ଏଇ ରୁମ୍ରେ ମୁଁ ଟ୍ରାନ୍ସଫର୍ ହେଇକି। ମାନେ ସେଇ ରୁମ୍ରେ ଆକ୍ଚୁଆଲି କରେଣ୍ଟ ଟିକେ ଖରାପ ଥିଲା, ତେଣୁ କରିକି ମୁଁ ଆଉ ଗୋଟେ ରୁମ୍ରେ ପଳେଇ ଆସିଲି। ଆଉ ସେଇ ରୁମ୍ରେ ମୋର କିଛି ସାମାନ ରଖିଦେଇଥିଲି। ସେଇ ରୁମ୍ରେ ମୁଁ ଯେଉଁଠି ରହୁଥିଲି, ସେଇ ରୁମ୍ରେ ଆଉ ଜଣେ କିଏ ଭଡ଼ାକୁ ଆସିଲେ, ତେଣୁ କରିକି ମୋର ଯେତିକି ସାମାନ ସବୁ କାଢ଼ିକି ଆଣିକି ଥୋଇ ଦେଇଛି। ତାକୁ ବାସ୍ ରଖାରଖି ଏବେ କରିବାର ଅଛି। ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ, ଏବେ କାମ କରିବି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ଆଗକୁ ବଢ଼ିବା। ତ ସାଙ୍ଗମାନେ, ଫାଷ୍ଟ କାମ କରିବି, ମୋର କେପ୍ ମାନେ ଅଛି, ଯାହାକି କମେଡ଼ି ଭିଡ଼ିଓ ପାଇଁ ଆଣିଥିଲି। ପାଞ୍ଚଟା ଛଅଟା ଅଛି। ଏଇ କେପ୍ଟା ଏଇଠି ଟାଙ୍ଗିଦେବା ସାଙ୍ଗମାନେ। ଗୋଟେ ମିନିଟ୍। ହଁ, ହେଇଗଲା ଦେଖନ୍ତୁ। ଆଉ ବାକି କେପ୍ ଯାକ ଅଛି। ଏଇସବୁ କେପ୍ ଯାକ ମୁଁ ସବୁ କମେଡ଼ି ଭିଡ଼ିଓ ବନେଇ ବୋଲିକି ଆଣିଥିଲି। ଏଇଟା ମଧ୍ୟ ସେଫ୍ଟିରେ ସବୁ ରଖିଦେବା। ଏଇସବୁ ମାନେ ଅଲମାରି ଭିତରେ ରଖିବା। ସେପଟେ ଜାଗା ପୁରା ଫାଙ୍କା ରହିଯାଇଛି, ସେପଟେ ରଖିଦେବା। ଆଉ ଏଇ ଯାକ ମୁଁ ନିଜେ ତିଆରି କରିଥିଲି, ଯାହାକି ମକୁଟ ଟାଇପ୍ର। ଏଇଟା ମାନେ ମଧ୍ୟ ପୁରା ସେଫ୍ଟିରେ ରଖିଦେବା ସାଙ୍ଗମାନେ। ଦେଖନ୍ତୁ, କହିନଥିଲି ଚାରି ପାଞ୍ଚଟା ମୋର କେପ୍ ଅଛି ବୋଲି। ୟାକୁ ସାଇଜ୍ କରିକି ରଖିବା। ତାପରେ ଏଇ ବକ୍ସରେ ନା ସାଙ୍ଗମାନେ, ସବୁ ଖାଲି ମେଡ଼ିକାଲର ସାମାନ ଅଛି, ଯାହାକି ମୁଁ କମେଡ଼ି ଭିଡ଼ିଓ କରିବି ବୋଲିକି ଆଣିଥିଲି। ଏଇଟା ଆମେ ଖଟ ତଳେ ରଖିଦେବା। ଖଟ ତଳେ ପୁରା ସେଫ୍ଟିରେ ରହିବ। I think suitcase ଅଛି। ହଁ, ଏଇପଟେ ରଖିଦେବା। ଗୋଟେ ମିନିଟ୍ ସାଙ୍ଗମାନେ, ଯେତେବେଳେ ମୋତେ ଦରକାର ହେବ ସେତେବେଳେ ମୁଁ କାଢ଼ିବି ଏଇଟା। ତ ରଖିଦେଲି ସାଙ୍ଗମାନେ, ସେଇଟା ବି ରଖିଦେଲି। ଆଉ କିଛିଟା କପଡ଼ା ଅଛି, ତାକୁ ମୁଁ ସଜେଇ ବୋଲି ଭାବୁଛି। ବେକାର କପଡ଼ା ଯାକ ସବୁ ଫୋପାଡ଼ି ଦେବି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥାଉ ସାଙ୍ଗମାନେ। କ'ଣ କରିବି, ମୋବାଇଲଟା ରଖିଦିଏ ତଳକୁ। ଆଜିର ବ୍ଲଗିଂ ଆପଣମାନଙ୍କୁ କେମିତି ଲାଗିବ କିଏ ଜାଣେ, ବଟ୍ ମୁଁ ଟ୍ରାଏ କରିବି ସମସ୍ତଙ୍କୁ ଭଲ ଲାଗେ। ଠିକ୍ ଅଛି ସାଙ୍ଗମାନେ, ତ ଦେଖିବା। ଏଇଟା ହେଲା ପ୍ୟାଣ୍ଟଟା। ଏ ପ୍ୟାଣ୍ଟ ବେକାର ନୁହଁ ଫ୍ରେଣ୍ଡସ୍। ଯଦି କେଉଁ ସୁଟ୍ରେ ଯଦି କାମ ନଦେଲା, ତାହେଲେ ମୁଁ କାଟିକି ହାଫ୍ ପ୍ୟାଣ୍ଟ ମଧ୍ୟ କରିପାରିବି ଏଇଟା, ଯାହାକି ଶାଢ଼ୀ ଘେର ଭିତରେ ପିନ୍ଧି ହେବ ଆରାମସେ। ଏଇଟା ସାଇଡ଼୍ କରିକି ରଖିବା ଫାଷ୍ଟ। ଏଇଟା ମୋ ସାୟାଟା। ସାୟାକୁ ଭଲସେ ଫୋଲ୍ଡ କରିକି ରଖିବା। କାମ ଦେବା ଜିନିଷ ଯାକ ରଖିବି, ଆଉ କାମ ନ ଦେବା ଜିନିଷ ଯାକ ସାଇଡ଼୍ କରିଦେବି, ଫୋପାଡ଼ି ଦେବି। ଏଇ ଶାଢ଼ୀଟା ମାନେ ଆରାମସେ ସୁନ୍ଦର ବ୍ଲାଉଜ ଗୋଟେ ହେବ, ରଖିଥିବି ବୋଧେ, ବ୍ଲାଉଜ ସିଲେଇ ହେବ। ସୁନ୍ଦର ଅଛି। ଦେଖିବା ବ୍ଲାଉଜ ହେବ କି ନାହିଁ କି କିଏ ଜାଣେ। ଫିର୍ ବି ମୁଁ ଟ୍ରାଏ କରିବି ଆଇରୁ ଗୋଟେ ବ୍ଲାଉଜ ସିଲେଇବା ପାଇଁ। ଏଇଟା ବି ରଖିବି। ଏ ମାଳଟା ଅଛି ସାଙ୍ଗମାନେ, ମୁଁ ନବରାତ୍ରିରେ ଗୋଟେ କ'ଣ ଗୋଟେ ଭଲ ଭଲ ଭିଡ଼ିଓ ଗୋଟେ ବନେଇବି ଠାକୁରର, ସେଥିପାଇଁ ମାଳ ରଖିଛି। ମାଳକୁ ମଧ୍ୟ ସାଇଡ଼୍ କରିଦେବା। ଏଇଟା ଫାଷ୍ଟ ଷ୍ଟାଣ୍ଡଟା ମୁଁ କିଣିଥିଲି, ଷ୍ଟାର୍ଟିଂ ଯେତେବେଳେ ଟିକଟକ୍ ଚାଲିଥିଲା ସେତେବେଳେ କିଣିଥିଲି ଏ ଷ୍ଟାଣ୍ଡଟା, ଆଉ ମୁଁ ୟୁଜ୍ କଲିନି ଏଇଟା। ଦେଖିବା, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥାଉ ସାଙ୍ଗମାନେ, ହେଲା। ଗୋଟେ ସାଇଡ଼୍ କରି ରଖିଦେଇଥିବା, ପରେ ଏଇଟା ଦେଖ ଚେକ୍ କରିବି ଠିକ୍ ଅଛି କି ନାହିଁ କି। ଏଇଟା ଚୁନିଟା ମୋର। ଏତେ ସାମାନ ଅଛି ସାଙ୍ଗମାନେ, କ'ଣ କରିବି, ମାନେ ମୋତେ ଭିଡ଼ିଓ ଫିଡ଼ିଓ ବନାଇବା ପାଇଁ ମୋତେ କାମ ଦେବ ବୋଲିକି ରଖିଛି ଏସବୁ। ଏଇଟା ହାତ କଭରଟା, ଯାହାକି ହଁ ମୋ ଭିଡ଼ିଓରେ ହିଁ କାମ ଦେବ ଏଇସବୁ ଭିଡ଼ିଓ ଫିଡ଼ିଓ ବନାଇବା ପାଇଁ। ଏଇସବୁ ମୋତେ ଅଲଗା ସବୁ ରଖିବାର ଅଛି। ଏବେ ବର୍ତ୍ତମାନ ମୁଁ ଚେକ୍ କରୁଛି କ'ଣ ନା ସାଙ୍ଗ, କେଉଁ ଜିନିଷ ଫୋପାଡ଼ି ଦେବି ସେଇଟା ମୁଁ ଚେକ୍ କରୁଛି ଖାଲି। ଏଇଟା ଗୋଟେ ଫୋପାଡ଼ିବି, ବେକାର ଜିନିଷ ଅଛି। ଆଉ ଏଇଟା ଦେଖିବା, ଏ ପ୍ୟାଣ୍ଟଟା ମୋତେ ହେଉଛି ନା ନାହିଁ। ଏ ପ୍ୟାଣ୍ଟଟା ମୋର ପସନ୍ଦ ତ ନୁହଁ, ବଟ୍ ଏଇଟା କାଟିକି ହାଫ୍ ପ୍ୟାଣ୍ଟ କରିଦେବି, କାହିଁକିନା ମୋ ଭିତରେ ପିନ୍ଧିପାରିବି ଏଇଟା ଆରାମସେ। ଆଉ ଏଇ ନାଇଟିଟା, ଏଇଟା ମଧ୍ୟ ମାନେ ଭିଡ଼ିଓ ସୁଟ୍ କରିହେବ, ଏତେ ଖାସ୍ ତ ନାହିଁ, ବଟ୍ ଭିଡ଼ିଓ ସୁଟ୍ ପାଇଁ ଠିକ୍ ଅଛି। ଏଇ ନାଇଟି ରଖିଦେଇଥିବା, ନାଇଟି ମଧ୍ୟ ଠିକ୍ ଅଛି। ଏଇଟା ମୋର ଡ୍ରେସଟା, ଡ୍ରେସ୍ ଯାହା ମୁଁ ପିନ୍ଧୁଥିଲି ମଧ୍ୟ ଠିକ୍ ଅଛି, କିଛି ହେଇନି। ଏଇଟା ଚୁନିଟା, ଚୁନି ମଧ୍ୟ ଠିକ୍ ଅଛି ସାଙ୍ଗମାନେ। ଏଇଟା ବି ଗୋଟେ ଚୁନିଟା, ଦେଖିବା କେମିତି କ'ଣ ଅଛି। ଚୁନିଟା ବେଶୀ ସାନ ଅଛି। ତ ସାଙ୍ଗମାନେ, ଏଇ ଚୁନିଟା ମୋତେ କିଛି କାମ ନାହିଁ, ବଟ୍ ମୁଁ ଏଇଟା ଇଏ ସିଲେଇ ପାରିବି, ବୁଝିଲ, ବ୍ଲାଉଜ୍ ଆରାମସେ ଗୋଟେ ସିଲେଇ ପାରିବି ଅସ୍ତ୍ର କପଡ଼ା ଦେଇକି, ସୁନ୍ଦର ଲାଗିବ। ବହୁତ ପତଳା ଅଛି ଏଇଟା, ଅସ୍ତ୍ର ଦେଲେ ଫାଇଦା କ'ଣ କହିଲ? ହ୍ୟାଣ୍ଡ ପାଇଁ ଠିକ୍ ଅଛି। ମାନେ ଯେଉଁମାନେ ଟାଇଲରିଂ କାମ କରେ ତାଙ୍କୁ ଗୋଟେ ଗୋଟେ କପଡ଼ା ଇମ୍ପୋର୍ଟାଣ୍ଟ, ଛୋଟିଆ ଛୋଟିଆ କପଡ଼ା। ଆଉ ମୋ ପାଇଁ ଇମ୍ପୋର୍ଟାଣ୍ଟ ହିଁ ଏ କପଡ଼ା ରଖିଦିଏ। ଏଇଟା ଯାହାକି ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ଡ୍ରେସଟା, ଭଲ ଅଛି, ବେଳେବେଳେ ପିନ୍ଧେ, ଭିଡ଼ିଓ ସୁଟ୍ ପାଇଁ ଠିକ୍ ଅଛି ଏଇଟା, ଆଉ ପିନ୍ଧିବା ପାଇଁ ଇଚ୍ଛା ଲାଗେନି। ଏଇଟା ଟି ସାର୍ଟଟା ପୁରା ଅଳିଆ ହେଇଯାଇଛି, ଧୋଇବାର ଅଛି। ଏଇଟା ସାଙ୍ଗମାନେ ଗୋଟେ ନାଇଟି ଥିଲା ଜାଣିଛ, ଏଇଟା ମୁଁ କାଟିକି ଡ୍ରେସଟା ବନେଇଥିଲି, ଯାହାକି ଘରେ ହିଁ ପିନ୍ଧି ହେବ, ଆଉ ବାହାରେ ମଧ୍ୟ ପିନ୍ଧିକି ଏଇଟା ମୁଁ ବୁଲିଛି। ଏଇଟା ମଧ୍ୟ ସାଇଡ଼୍ କରିକି ରଖିବା। ଏବେ ଯେତେ କାମ ଅଛି ସାଙ୍ଗମାନେ, ଯଦି ମୁଁ ଭିଡ଼ିଓରେ ବସିବି ତାହେଲେ ବହୁତ ବଡ଼ ହେଇଯିବ, ବହୁତ କାମ ଅଛି। ଏଇଟା ଆଜି ୟାକୁ ନେଇକି ଘେରଟା ଠିକ୍ କରିବାର ଅଛି। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ଗୋଟେ ଘେର ଟାଇପ୍ର, ବୁଝିଲ, ମୋତେ ବହୁତ ପସନ୍ଦ ଅଛି, ବଟ୍ ଏଇଟା କିଛି ନହେଲେ ଶାଢ଼ୀ ଭିତରେ ତ ପିନ୍ଧିପାରିବି ଆରାମସେ ନା। ଦେଖୁଛି କେମିତି କ'ଣ ଅଛି, ଠିକ୍ ଅଛି, ତାପରେ ଏଇଟା ମୁଁ ଡିସାଇଡ଼୍ କରିବି, ସାଇଡ଼୍ କରିକି ରଖିଦିଏ ଆଗ। ଏଇଟା ହେଲା ଚୁନି, ଚୁନରି ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଏ ସାର୍ଟଟା ଭଲ ଅଛି କି ନାହିଁ କିଏ ଜାଣେ, ଆଟଲିଷ୍ଟ ଭିଡ଼ିଓ ସୁଟ୍ରେ ତ କାମ ଦେବ, ନହେଲେ କ'ଣ କରିବି, ଫିଙ୍ଗିଦେବି। ଆଉ ସ୍କୁଲ ସାର୍ଟଟା ସାଙ୍ଗମାନେ ଏଇଟା ଯଦି ମୋତେ ହବ ବୋଲେ ରଖିବି, ନହେଲେ ଫୋପାଡ଼ି ଦେବି ଏଇଟା। ଏଇଟା ବି ଚୁନରିଟା ମୋର, ଯାହାକି ମୋର ଇମ୍ପୋର୍ଟାଣ୍ଟ କାମ ଦେବ। ଏଇଟା ବି ଚୁନରିଟା, କିଛି ଫିଙ୍ଗା ଚୁନରି ନା, ଏଇଟା ଡ୍ରେସଟା ବୋଧେ। ହଁ, ଡ୍ରେସଟା। ଡ୍ରେସ୍ ଯଦି ମୋତେ ଫିଟ୍ ହେଉଛି ତାହେଲେ ପିନ୍ଧିବି, ନହେଲେ ଫୋପାଡ଼ି ଦେବି ଏଇଟା। ଏଇଟା ଚୁନରିଟା। ତ ସାଙ୍ଗମାନେ, ଏମିତି ଯଦି ମୁଁ ସବୁ ଜିନିଷ ଯଦି ଦେଖେଇବି ତାହେଲେ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ, ଆଉ ମୁଁ ଲଙ୍ଗ୍ କରିବା ପାଇଁ ଚାହୁଁନି। ଏଇଟା ଡ୍ରେସଟା ଯାହାକୁ ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ଭିଡ଼ିଓ ସୁଟ୍ ପାଇଁ ଏଇଟା ମୋତେ ଭଲ କାମ ଦେବ।
ଏଇଟା ବି ଗୋଟେ ଡ୍ରେସଟା, ଯାହାକି ମୁଁ ନିଜେ ସିଲେଇଥିଲି। ଏଇଟା ମୋତେ ଭିଡ଼ିଓ ସୁଟ୍ରେ କାମ ଦେବ। ଆଉ ଏଇଟା ହେଲା ସାୟାଟା, ସମସ୍ତଙ୍କୁ କାମ ଦିଏ ସାୟାଟା। ଏଇଟା ହେଲା ଚୁନରିଟା, ଯାହାକି ମୁଁ ନିଜେ ତିଆରି କରିଥିଲି। ଭଲ ଅଛି, କାମ ଦେବ। ବେଳେବେଳେ ଚୁନରି ଲଗେଇ ମଧ୍ୟ ହେବ। ସୁନ୍ଦର ଅଛି ନା? ରଖିବି ଏଇଟା, ଏଇଟା କିଛି କରିବିନି। ଏଇଟା ଷ୍ଟାଣ୍ଡଟା ଆଣିଥିଲି, ସେଇ ରୁମ୍ରେ ରଖିଦେଇଥିଲି। ଏଇଠି କ'ଣ ଫୁଲ ଗଛ କ'ଣ ଲଗେଇ ମଧ୍ୟ ହେବ। ତ ସାଙ୍ଗମାନେ, ମୁଁ ରହୁଛି, ପରେ କଥା ହେବି। ମାନେ ପରେ ମାନେ ଆଜିର ବ୍ଲଗ୍ ହିଁ ଏଇଠି ବନ୍ଦ କରିଦେଉଛି। ଆକ୍ଚୁଆଲି ମୁଁ ଯଦି ଏମିତି ରହିଲି ତାହେଲେ ବହୁତ ବଡ଼ ହେଇଯିବ। ଗୋଟେ ମିନିଟ୍, ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତେଣୁ କରିକି ମୁଁ ବ୍ଲଗିଂଟା ଏଇଠି ବନ୍ଦ କରିଦେଉଛି। କାଲି ଦେଖିବା କ'ଣ ହେବ। ବହୁତ କାମ ପଡ଼ିକି ରହିଛି ସାଙ୍ଗମାନେ, ଧୀରେ ଧୀରେ କରିବି, ଏକାଥରକୁ ତ କରିବିନି। ଠିକ୍ ଅଛି, ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।